ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ବିଷ୍ଣୁପ୍ରିୟା ସ୍ୱାଗତ କରୁଛି ଆପଣମାନଙ୍କୁ ଗୋଟିଏ ସୁନ୍ଦର ଭିଡ଼ିଓଟିରେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ତା ପୂର୍ବରୁ କହିଯାଉଛି, ଯେଉଁମାନେ ମୋ ଚ୍ୟାନେଲରେ ନ୍ୟୁ ଅଛନ୍ତି, ପ୍ଲିଜ୍ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ପାଖରେ ଥିବା ବେଲ୍ ବଟନ୍ କ୍ଲିକ୍ କରିନିଅନ୍ତୁ, ଯାହାଫଳରେ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି ଆପଣମାନେ ସର୍ବପ୍ରଥମେ ଦେଖିପାରିବେ। ଏବେ ଚାଲନ୍ତୁ ଆଜିର ଭିଡ଼ିଓ ଷ୍ଟାର୍ଟ କରିବା। ଏବେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଯେଉଁ କାନ୍ଥ କଟା ହେଇଥିଲା ଆଉ ଉପର କାନ୍ଥ କଟା ହେଇଥିଲା ଆଉ ଏପଟେ ତାଜା ବି କଟା ହେଇଥିଲା, ଦୁଇ ପଟ ଯାକ କଟା ହେଇଥିଲା। ଏବେ ପ୍ଲାଷ୍ଟର ଚାଲିଛି। ସବୁ ବଢ଼ିଆ ଭାବରେ ପ୍ଲାଷ୍ଟର ହେଇଯିବ ଫିନିସିଂରେ, ତାପରେ ଯାଇ କଲର୍ ଦିଆହେବ। ଦେଖନ୍ତୁ, ଏବେ ଚାଲିଛି ସବୁ କାମ। ଏବେ କ'ଣ କରିବା, ଯେଉଁ ଚଉରା ଆମର ଟିକେ ତଳୁଆ ହେଇଯାଇଛି ବୋଲି ତାକୁ ଉଚ୍ଚା କରାହେବ, ସେଥିପାଇଁ ଚଉରାଟା ଖୋଲା ହେଇକି ତଳେ ଥୋଇଛନ୍ତି। ମିସ୍ତ୍ରୀମାନେ ସମସ୍ତେ ଆସିଥିଲେ ତ ମୁଁ ସେଥିପାଇଁ କହିଲି ଟିକେ ଉଚ୍ଚା କରିଦିଅ। ଆଉ ଦୁଇ ଲାଇନ୍ ଇଟା ଦେଇଦେଲେ ଆମର ଉଚ୍ଚା ହେଇଯିବ। ଆଉ ଦେଲା ପରେ ତାକୁ ପୁଣି ପ୍ଲାଷ୍ଟର ମଧ୍ୟ କରିବା ପାଇଁ ମୁଁ କହିଛି। ପ୍ଲାଷ୍ଟର ନ କଲେ ଖଣ୍ଡିଆ ଦେଖାଯାଉଛି। ଦେଖନ୍ତୁ, ଦୁଇ ଧାଡ଼ି ଇଟା ଆମର ଦିଆ ହେଇଗଲା। ବର୍ତ୍ତମାନ ଚଉରା ମଧ୍ୟ ଉଠିଗଲା, ଉପରକୁ ଉଠାଉଛନ୍ତି। ବହୁତ ୱେଟ୍ ହେଇଛି ନା, ଏତେ ଜଣ ନ ଦୁଇ ତିନି ଜଣ ନହେଲେ ଉଠିପାରିବନି। ଦେଖନ୍ତୁ, ଏବେ ଚଉରା ଆମର ବସିଲା, କେତେ ସୁନ୍ଦର ଦେଖାଗଲା ଆଉ ଉଚ୍ଚା ମଧ୍ୟ ହେଇଗଲା। ବହୁତ ଭଲ ଲାଗିଲା ନା? ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ସବୁ ସାଇଡ଼୍ ତାଙ୍କୁ କହିଛି ପ୍ଲାଷ୍ଟର କରିବା ପାଇଁ, ଟିକେ ପ୍ଲାଷ୍ଟର କରିଦିଅ ବୋଲି ତାଙ୍କୁ କହିଲି, ସେ କରିଦେବେ ବୋଲି ରାଜି ହେଇଛନ୍ତି। ଏବେ ପ୍ଲାଷ୍ଟର ଚାଲିଲା। ଦେଖନ୍ତୁ, ପ୍ଲାଷ୍ଟର ହେଉଛି ଆମର ଚଉରା ଚାରିପଟ ଯାକ, ବହୁତ ସୁନ୍ଦର ଲାଗିବ। ତାପରେ କଲର୍ ଦିଆହେବ, ଆହୁରି ବଢ଼ିଆ ଲାଗିବ। ଏବେ ଚାଲିଛି ସବୁ ପ୍ଲାଷ୍ଟର। ଏପଟେ ତିନି ପଟ ସାଇଡ଼୍ ସରିଗଲାଣି, ଆଉ ସେପଟ ସାଇଡ଼୍ ଗୋଟେ ପଟ ସାଇଡ଼୍ ଅଛି, କରୁଛନ୍ତି। ସେପଟେ ବସିବାକୁ ଅସୁବିଧା ହେଉଛି, ତାପରେ ବି କରୁଛନ୍ତି। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆମର ଉପରେ ଯେଉଁ ଦାଣ୍ଡ ପଟ ଆଗ ପଟେ ଗାଡ଼ି ଥୁଆ ହେଉଛି ବୋଲି ଏଇ ଟିଣ ଥିଲା ଆମର ଫନି ବାତ୍ୟାରେ ଉଡ଼ି ଯାଇଥିଲା, ଏବେ ପଡ଼ୁଛି ତାକୁ। ତାପରେ ଦେଖନ୍ତୁ, ଘର ବହୁତ ଧୂସ ହେଇଛି। ସବୁ ପ୍ଲାଷ୍ଟର କାମ ସରିଗଲା, ଏବେ ଖାଲି ଇଟା ଗୁଣ୍ଡ ଧୂସ ବାହାରୁଛି। ଆମେ ବହୁତ ଉପରୁ ଧୋଇ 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 ତଳକୁ ଆସିଲାଣି। ଦେଖନ୍ତୁ, ପୁରା ଦାଣ୍ଡ ପର୍ଯ୍ୟନ୍ତ ଧୁଆ ହେବ। ବହୁତ ଅପରିଷ୍କାର ହେଇଛି, ଆଉ ପୁରା ପରିଷ୍କାର କରି ଧୋଇଦେଲେ ବଢ଼ିଆ ଲାଗିବ। ଆଉ ଖାଲି ବାକି କଲର୍ ଦିଆହେବ ଘରେ। କଲର୍ ତ ନିଶ୍ଚିନ୍ତ ଦିଆହେବ, ଆଗେ ଧୁଆ ଧୋଇ ସଫା କରିଦେବା, ତାପରେ ବର୍ଷା ହେଉଛି, କେଉଁ ଦିନ କଲର୍ ଦେବେ। ଦେଖନ୍ତୁ କେତେ ଧୂସ ହେଇଛି, ସବୁ ସୋଫା ସବୁଆଡ଼େ ଧୂସ। ସେ ଯେଉଁ କଟା ହେଲା ସିମେଣ୍ଟ ଗୁଣ୍ଡ, ଇଟା ଗୁଣ୍ଡ ସବୁ ଧୂସ ଉଡ଼ିଛି। ଦେଖନ୍ତୁ, ମୋ ଟ୍ରଙ୍କ ଦୁଇଟା ବାସନ ଟ୍ରଙ୍କ, ତା ଦେହରେ ମଧ୍ୟ ଧୂସ ପରିପୂର୍ଣ୍ଣ। ମୁଁ ତାକୁ ଏବେ ବର୍ତ୍ତମାନ ସବୁ ସଫା କରିବି। ସଫା କରିକି ପୋଛାପୋଛି କରିକି ତାପରେ ପୁରା ଧୋଇ ନେଇଯିବା ଦାଣ୍ଡ ଯାଏଁକେ। ଦେଖନ୍ତୁ, ପୋଛା ଚାଲିଛି ମୋର। ଆଉ ଏପଟେ ମୋର ବଳିଥିଲା ଯେଉଁ ଷ୍ଟିଲ୍ ଛୋଟ ଛୋଟ ରଡ଼୍ ସବୁ ବଳିଥିଲା, ନଷ୍ଟ କାହିଁକି ହେବ, ମୁଁ ତାଙ୍କୁ କହିଲି ମୋ ପାଇଁ ଗୋଟେ ଷ୍ଟୁଲ୍ କରିଦିଅ, ମୁଁ ମେସିନ୍ ଚଲେଇବି, ନହେଲେ ବସିବା ପାଇଁ ଷ୍ଟୁଲ୍ ବନାଉଛନ୍ତି। ଦେଖନ୍ତୁ, ବହୁତ ସୁନ୍ଦର ଷ୍ଟୁଲ୍ ହେବ ଆଉ ବନା ହେଉଛି ଏବେ ବର୍ତ୍ତମାନ। ନଷ୍ଟ ହେଇଥାନ୍ତା ଛୋଟ ଛୋଟ ପାଇପ୍ କ'ଣ ହେବ, ମୁଁ ସେଥିପାଇଁ ଷ୍ଟୁଲ୍ କହିଲି କରିବା ପାଇଁ। ଏବେ ସବୁ ଷ୍ଟୁଲ୍ ଚାଲିଛି। ମୁଁ ଫିନିସିଂ ହେଲା ପରେ ପୁଣି ଥରେ ଆପଣମାନଙ୍କ ସହିତ ସେୟାର କରିବି। ବର୍ତ୍ତମାନ ଏବେ କାମ ଚାଲିଛି, କାମ ସରିନି, ତାକୁ ଫିନିସିଂ ହେଇନି। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଜି ବହୁତ ବହୁତ ସୁନ୍ଦର ଟେଷ୍ଟି ଶାଗ ଆଜି ଦେଖନ୍ତୁ ମୁଁ ତୋଳିକି ଆଣିଛି ଆମ ବାରିରୁ କନିସିରି ଶାଗ, ଆଉ ହେଲା ଯେଉଁ ଭାତୁଆ ଶାଗ କହନ୍ତି, କୁରୁମୁଣ୍ଡିଆ ଶାଗ, ଆଉ କଖାରୁ ପତ୍ର ଜଣେ ଆଣିକି ଦେଇଛନ୍ତି। ଆଉ ଆମର ଉପରେ ଗୁରୁମା ଆଣିଛନ୍ତି ଖଡ଼ା ଶାଗ। ଏମିତି ସବୁ ମିଶିକି ଚୁନା ପକା ଶାଗ। ଦେଖନ୍ତୁ, ଇଏ ହେଉଛି କୁରୁମୁଣ୍ଡିଆ ଶାଗ, ଏବେ କନିସିରି ପତ୍ର, ଏମିତି ଦୁଇଟା ମିଶିଛି। ମୁଁ ୟାକୁ ଆମ ବାଡ଼ିରେ ତୋଳିକି ଆଣିଛି। ଆଉ ଏ ଯେଉଁ ଖଡ଼ା ଶାଗକୁ ଗୁରୁମା ଆଣିଛନ୍ତି। ଆମେ ସବୁ ମିଶେଇକି ଗୋଟେ ଚୁନା ପକା ଶାଗ କଲେ ବହୁତ ଟେଷ୍ଟି, ମୋ ପିଲାଙ୍କୁ ବହୁତ ଭଲ ଲାଗେ ମଧ୍ୟ ଶାଗ। ଏବେ ଶାଗ ମଧ୍ୟ ଖାଇଲେ ଆଖି ପାୱାର ପୁରା ବଢ଼ିବ ଆଉ ସବୁ ପାଇଁ ଭଲ, ଭିଟାମିନ୍ ବହୁତ ଭଲ। ଏବେ ଦେଖନ୍ତୁ, ଶାଗ ସବୁ ବଛା ବଛି ଚାଲିଛି। ଦେଖନ୍ତୁ, ଏବେ କଖାରୁ ଶାଗ ମଧ୍ୟ ଜଣେ ଦେଇଥିଲେ, ତାକୁ ମଧ୍ୟ ବାଛିନି, ବାଛିବି। ଏବେ ଚାଲନ୍ତୁ ଯିବା ବାଛିବା। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଶାଗ ଆମର ବଛା ସରିଗଲା। ଦୁଇଥର ଅଛି, ଗୋଟେ ଥର ଜାଗା ହେବନି, ବହୁତ ଶାଗ ଅଛି। ଆଉ ଶାଗ ହେଲେ ଆମ ସମସ୍ତଙ୍କୁ ଭଲ ଲାଗେ, ଉପରେ ବି ଦେବି।
ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଏବେ ଶାଗ ଧୁଆ ମାନେ ବଛା ବଛି ସରିଯାଇଛି। ତା ସହିତ ଭାଇନା ଆମର ଜହ୍ନି କାଟି ଦେଇଛନ୍ତି। ଜହ୍ନି ବହୁତ ସୁନ୍ଦର ଭାବରେ ଚୋପା ଛଡ଼େଇ କାଟି ଦେଇଛନ୍ତି। କଖାରୁ ଖାଲି ମୁଁ କାଟିବି। ଏବେ ଦେଖନ୍ତୁ, ରସୁଣ ମଧ୍ୟ ଛଡ଼େଇକି ଥୋଇ ଦେଇଛନ୍ତି। ଏବେ କଖାରୁ ଖାଲି ଗୁଣ୍ଡ ଗୁଣ୍ଡ କାଟିବା। ଆଗ କ'ଣ କରିବା, ଶାଗଟାକୁ ବହୁତ ଭଲ ଭାବରେ କ୍ଲିନ୍ କରି ଧୋଇଦେବା। ଦେଖନ୍ତୁ, ମୁଁ ଧୋଇକି ନେଇ ଆସିଲି। ଏବେ ଧୋଇଦେଲି, ତାପରେ ଶାଗ କରିବା। ଦେଖନ୍ତୁ, ମୁଁ ଶାଗ କରିଦେଲି, ମୁଁ ଆପଣମାନଙ୍କ ସହିତ ସେୟାର କରିପାରିଲିନି। ଏବେ ଶାଗ ହେଇଯାଇଛି, କୋଳଥ ଡାଲି ହେଇଛି, ଛତୁ ସଜନା ଶାଗ ପିଆଜ ପକେଇ ଭଜା ହେଇଛି, କଲରା ଭଜା ହେଇଛି। ଆମେ ତାକୁ ନେଇ ଭାତ ଏବେ ଖାଇବୁ। ସମସ୍ତେ ବସିଛୁ ଏକାଠି, ଭାଇନା, ମୋ ପୁଅ, ମୁଁ ସମସ୍ତେ ବସିଛୁ। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ଆଉ ଦ୍ୱିପହରେ ଖାଇକି ଆମେ ଶୋଇପଡ଼ିଥିଲୁ। ଏବେ ସନ୍ଧ୍ୟାବେଳେ ମୁଁ ପୁରୀ ଛାଣୁଛି ରାତି ପାଇଁକି। ଜଲ୍ଦି ଜଲ୍ଦି କରିକି ଥୋଇ ଦେଉଛି। ଆମର ଏଠି ଟ୍ରାନ୍ସମିଟର କଟିଯାଇଛି, ସେଥିପାଇଁ ଲାଇନ୍ ନାହିଁ। ଆମେ ଦିନ ଥାଉ ଥାଉ ମୁଁ କରିଦେଉଛି। ଏବେ ପୁରୀ ଚାଲିଛି ଆମର। ଦେଖନ୍ତୁ ଫ୍ରେଣ୍ଡସ୍ ମାନେ, ବହୁତ ସୁନ୍ଦର ପୁରୀ, ବହୁତ ଟେଷ୍ଟି ମଧ୍ୟ ଲାଗିବ, କାହିଁକିନା ମୁଁ କସ୍ତୁରୀ ମେଥି, ମେଥି ପତ୍ର ସବୁ ଦେଇକି ଚକୁଟିଛି, ବହୁତ ଟେଷ୍ଟି। ଏବେ ପୁରୀ ଚାଲିଲା, ସରିନି ଫ୍ରେଣ୍ଡସ୍ ମାନେ, ଦେଖନ୍ତୁ। ଛଣା ଛାଣି ଚାଲିଛି ପୁରୀ। ଭାଇନା କହୁଥିଲେ ଆଣିବା ପାଇଁ କି ଯେଉଁ ହେଲା ବରା ଆଣିଥିବେ। ଏବେ ବୁଟ ଡାଲି ତରକାରୀ ସବୁ ଥୁଆ ହେଇଛି, ଆମେ ତାକୁ ପୁରୀ ସହିତ ଖାଇବୁ। ବୁଟ ଡାଲି ପରିବା ଗୋଟେ ମିକ୍ସ ତରକାରୀ କରିଥିଲି, ପୁରୀ ସହିତ ଆମେ ଏବେ ଖାଇବୁ। ଆଉ ଖାଇନି। ଦେଖନ୍ତୁ, ପୁରୀ ଛଣା ସରିଗଲା, ପୁରା ରେଡ଼ି। ଆଜିର ବ୍ଲଗ୍ ମୁଁ ଏଇଠି ଏଣ୍ଡ କରୁଛି। ଜୟ ଜଗନ୍ନାଥ, ନମସ୍କାର, ବାଏ।